ରହସ୍ୟମୟ ଭୋଲେ ବାବା। ସରଳ ଶ୍ରଦ୍ଧାଳୁଗଣ ଯେଉଁ ବାବାମାନଙ୍କୁ ଈଶ୍ୱରଙ୍କ ଅବତାର କିମ୍ବା ସ୍ୱୟଂ ଭଗବାନ ମନେକରି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ପୂଜାର୍ଚ୍ଚନା କରନ୍ତି, ସେମାନଙ୍କ ଭିତରୁ ଅନେକ ଯେ ଭଣ୍ଡ, ଏହା କହିବାର ତିଳେ ହେଲେ ସନ୍ଦେହ ନାହିଁ। ଭଣ୍ଡ ବାବାମାନେ ଶୁଭ୍ର ଗୈରିକ ପୋଷାକ ଭିତରେ ବ୍ୟଭିଚାର ଓ କଳାକାରନାମା କରିଚାଲିଥିଲେ ମଧ୍ୟ ଏହାକୁ ପଦାକୁ ନ ଆସିବା ପର୍ଯ୍ୟନ୍ତ କ୍ଷୀର ଓ ପାଣି ଭିତରେ ଫରକ ଜାଣି ହୁଏ ନାହିଁ। ଭୋଲେ ବାବାଙ୍କ କଳାକାରନାମା ଏବଂ ବହୁ ଚର୍ଚ୍ଚିତ ବିବାଦୀୟ ବାବା ପରିପ୍ରେକ୍ଷୀରେ ସମାଜ ରବିବାର ଡେସ୍କରେ ସ୍ୱତନ୍ତ୍ର ଉପସ୍ଥାପନା। ରହସ୍ୟମୟ ଭୋଲେ ବାବା। ଉତ୍ତରପ୍ରଦେଶର ରହସ୍ୟମୟ ଭୋଲେ ବାବା ଓରଫ ସୁରଜ ପାଲ ସିଂ ଜଣେ ବିଭିନ୍ନ ପ୍ରଜାତିର ବହୁରୂପୀ ଏଣ୍ଡୁଅ। ସେ ଗୁପ୍ତରେ ତାଙ୍କର କଳାକାରନାମା ଚଳାଇଥିଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଲୋକେ ବାବାଙ୍କ ସତ୍ସଙ୍ଗ ତଥା ଧାର୍ମିକ କାର୍ଯ୍ୟକ୍ରମ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉନଥିଲା। ବାହ୍ୟ ହଟଚମଟରୁ ସେ ଏକ ପ୍ରକାର ଦୂରେଇ ରହୁଥିଲେ। ହାଇ ପ୍ରୋଫାଇଲ୍ ନେତା, ମନ୍ତ୍ରୀ, ସେଲିବ୍ରିଟି ଓ ଭିଆଇପିଙ୍କ ତାଙ୍କର ଅନୁଗାମୀ ଥିବା ପରିଦୃଶ୍ୟ ହେଉନଥିଲା। ସେ ତଥାକଥିତ ପରି ସଲାମି ବା ଚାନ୍ଦା ଆଦି ସିଧାସଳଖ ଗ୍ରହଣ କରୁନଥିଲେ। ଷ୍ଟଣ୍ଟ ଜରିଆରେ ଅର୍ଥ ସଂଗ୍ରହ କରୁଥିଲେ। ଭୋଲେ ବାବାଙ୍କ ଜୀବନ କୌଣସି ବଲିଉଡ ଚଳଚ୍ଚିତ୍ରଠୁ କମ୍ ନୁହେଁ। 1999ରେ ସେ ଉତ୍ତରପ୍ରଦେଶ ପୁଲିସ ମୁଖ୍ୟ କନେଷ୍ଟବଳ ପଦରୁ ଇସ୍ତଫା ଦେବା ପରେ ପାଟିଆଲା ଗାଁକୁ ଆସି ଏକ ଛୋଟ ଆଶ୍ରମ ନିର୍ମାଣ କରିଥିଲେ। ସେ ଦାବି ରଖିଥିଲେ, ଭଗବାନ ବିଷ୍ଣୁ ତାଙ୍କୁ ଏକ ଅଦ୍ଭୁତ ଶକ୍ତି ଦେଇଛନ୍ତି। ଏହାପରେ ସେ ଅଞ୍ଚଳରେ ସାକାର ବାବା ଭାବେ ପରିଚିତ ହୋଇଥିଲେ। ପରେ ନିଜ ନାମ ପରିବର୍ତ୍ତନ କରି ସାକାର ବିଶ୍ୱ ହରି ରଖିଥିଲେ। କାଳକ୍ରମେ ନାରାୟଣ ସାକାର ହରି ନାମରେ ପରିଚୟ ସୃଷ୍ଟି କରିଥିଲେ। ଏଥିରେ ବିଶେଷ ଫଳ ନ ମିଳିବାରୁ ନାମ ଆଗରେ ଭୋଲେ ବାବା ଯୋଡ଼ିଥିଲେ। ପଶ୍ଚିମ ୟୁପି ଅଞ୍ଚଳରେ ସାପ କାମୁଡ଼ା ଔଷଧୀୟ ଚିକିତ୍ସା ମାଧ୍ୟମରେ ଭୋଲେ ବାବା ପ୍ରସିଦ୍ଧ ହୋଇଗଲେ। ମୈନପୁରରେ ବାବାଙ୍କ ବିଳାସପୂର୍ଣ୍ଣ ଆଶ୍ରମ ସହ ବିଭିନ୍ନ ସ୍ଥାନରେ 24ଟି ଆଶ୍ରମ ରହିଛି। ମୈନପୁର ଆଶ୍ରମ ଆନୁମାନିକ ମୂଲ୍ୟ 100 କୋଟି ହେବ। ଏହା 6.90 ଏକର ପରିମିତ ଜମିରେ ଅଛି। ସେ ପ୍ରାୟତଃ ଟାଇ ଓ ଷ୍ଟାଇଲିଶ ଚଷମା ପିନ୍ଧୁଥିଲେ। 20ଟି ଗାଡ଼ି ଏବଂ ବୁଲେଟ ଆରୋହୀ, କଳା ୟୁନିଫର୍ମ ପିନ୍ଧା 15 କମାଣ୍ଡୋଙ୍କ ସହ ସେ ଶୋଭାଯାତ୍ରାରେ ଆସୁଥିଲେ। ତାଙ୍କ ବିରୋଧରେ ଜମି ଜବରଦଖଲ ସହ ମଦ ଓ ନିଶାର ଚୁର ରହି ନାବାଳିକା ଶିଷ୍ୟାଙ୍କ ସହ ରାତ୍ରି କାଟୁଥିବା ଅଭିଯୋଗ ରହିଛି। ଆଶ୍ରମକୁ ପ୍ରବେଶ ପାଇଁ କେବଳ ମହିଳାଙ୍କୁ ଅନୁମତି ଥିଲା। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।